ଅନୁଭବ ଫ୍ୟାନ୍ସମାନଙ୍କ ପାଇଁ ବଡ଼ ଅପଡେଟ୍। ଷ୍ଟାର୍ଟ ହେବାକୁ ଯାଉଛି ରାବଣ ସିନେମାର ସୁଟିଂ। ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅନୁଭବ ଫ୍ୟାନ୍ସ ରେଡି ହୁଅନ୍ତୁ, ଏହି ଦଶହରାରେ ପୁଣି ଆଉ ଗୋଟିଏ ଦମଦାର ମୁଭି ରିଲିଜ୍ ହେବାକୁ ଯାଉଛି। ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ରାବଣ ସିନେମାର ସୁଟିଂ ଆସନ୍ତା ମେ ମାସରୁ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର କି ଫାଇନାଲ ଅପଡେଟ୍ ଆସିଯାଇଛି। ଏହି ସିନେମାରେ ରାବଣ ଚରିତ୍ରରେ ନଜର ଆସିବେ ସୁପରଷ୍ଟାର ଅନୁଭବ ମହାନ୍ତି। ଯେଉଁମାନଙ୍କ ପାଇଁ ସେ ରାମରୁ ରାବଣ ପାଲଟି ଯାଇଛନ୍ତି, ସେମାନଙ୍କର ପ୍ରତିଶୋଧ କିପରି ନେବେ ଏବଂ ସିନେମାରେ ତାଙ୍କର ଗର୍ଲଫ୍ରେଣ୍ଡ, ଯାହାର ନାଁ ରହିଛି ନିଶା, ତାଙ୍କ ପାଇଁ କେମିତି ପାଗଳ ହେଇଯାଉଛନ୍ତି, ତାକୁ ନେଇ ଏହି ସିନେମାର କାହାଣୀ ତିଆରି ହେଇଛି। ମାନେ ଲଭ୍ ଷ୍ଟୋରିରୁ ଆରମ୍ଭ ହେଇଛି ଭୟଙ୍କର ପ୍ରତିଶୋଧ। ଅନୁଭବଙ୍କ ବିପକ୍ଷରେ ନାୟିକା କିଏ ରହିବେ, ଏବେ ଯାଏ ତାହା ସିକ୍ରେଟ୍ ରଖାଯାଇଛି। କିନ୍ତୁ ମେ ମାସରୁ ଏହାର ସୁଟିଂ ଆରମ୍ଭ ହେବ ବୋଲି ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଫାଇନାଲ ଅପଡେଟ୍ ଦେଇଛନ୍ତି। ସିନେମାର ଷ୍ଟୋରିକୁ ଲେଖିଛନ୍ତି ଅନୁଭବଙ୍କର ପତ୍ନୀ ଜାଗୃତି ଶୁକ୍ଲା। ଅନୁଭବଙ୍କର କିଛି କାହାଣୀ ଏବଂ କିଛି ମନଗଢ଼ା କାହାଣୀକୁ ନେଇ ଏହି ସିନେମାର କାହାଣୀ ତିଆରି ହେଇଛି। ସିନେମା କର୍ମ ଯେମିତି ବ୍ଲକବଷ୍ଟର ହିଟ୍ ହେଇଥିଲା, ସେହିପରି ରାବଣ ମଧ୍ୟ ବକ୍ସ ଅଫିସରେ ଧମାଲ ମଚେଇବ ବୋଲି ଦର୍ଶକମାନଙ୍କର ଆଶା ରହିଛି। ତାହେଲେ ଅନୁଭବଙ୍କର ସିନେମାରେ କେଉଁ ହିରୋଇନ୍ ରହିବେ ବୋଲି ଆପଣମାନଙ୍କର ମତ ଅଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।